ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍ ଟ୍ରାଫିକ୍ ନିୟମକୁ ନେଇକି। ପୁଣି କଡ଼ାକଡ଼ି ହେବାକୁ ଯାଉଛି ନୂଆ ଟ୍ରାଫିକ୍ ନିୟମ। ଗାଡ଼ିର କାଗଜପତ୍ର କରିବା ପାଇଁ ଏବେ ଆରଟିଓ ଅଫିସ ଏବଂ କାର୍ଯ୍ୟାଳୟମାନଙ୍କରେ ଅସମ୍ଭାଳ ଭିଡ଼ ଲାଗି ରହିଛି ଏବଂ ଡିସେମ୍ବର ମାସ 1 ତାରିଖ ପାଖରୁ ନୂଆ ଭାବରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପାଇଁ ଯାଉଛି। ତେବେ ଏହା ବିଷୟରେ ଅଧିକ ଟେକ୍ନିକ୍ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେ ଏମିତି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଆରଟିଓ ଅଫିସରେ କାମ ଦେଉନାହିଁ 5ଟି। ଲୋକଙ୍କୁ ସବୁ ଫି ଅନଲାଇନରେ ମଧ୍ୟ ଦେବା ସମ୍ଭବ ହେଉନାହିଁ ଏବଂ ଅନଲାଇନରେ ଅନେକ ଦେୟ ଦେବା ପରେ ବି ସ୍ମାର୍ଟ କାର୍ଡ଼, ଜିଏସ୍ଟି ଭଳି ଟ୍ୟାକ୍ସ ଦେବା ପାଇଁ ପୁଣି ଥରେ ଆରଟିଓ ଅଫିସ ଯାଇକି କାଉଣ୍ଟର ଆଗରେ ଛିଡ଼ା ହେବାକୁ ପଡ଼ୁଛି। ଅନ୍ୟପଟରେ ପରିବହନ ବିଭାଗର ଟୋଲ୍ ଫ୍ରି ନମ୍ବର ମଧ୍ୟ ଅନେକ ସମୟରେ ଅଚଳ ରହୁଛି ଏବଂ ଆରଟିଓ ଅଫିସରେ ଏବେ ଲୋକଙ୍କର ନାହିଁ ନଥିବା ଭିଡ଼ ଲାଗିଥିବା ବେଳେ ହନ୍ତସନ୍ତ ହେବାକୁ ପଡ଼ୁଛି ଲୋକମାନଙ୍କୁ। ଆରଟିଓ ଅଫିସରେ ଏବେ ଦେଖିବାକୁ ମିଳୁଛି ଖଚାଖଚ ଭିଡ଼। କିଏ ଅଣନିଶ୍ୱାସ ହୋଇପଡ଼ିଲାଣି ତ ଆଉ କିଏ ବାରମ୍ବାର ଆରଟିଓ ଅଫିସ ଆସି ବିରକ୍ତ ଏବଂ ହତାଶ ହୋଇପଡ଼ିଲାଣି। ଅନଲାଇନରେ କାଫେରେ ଏଲ୍ଏଲ୍ ବା ଲର୍ଣ୍ଣିଂ ଲାଇସେନ୍ସ କିମ୍ବା ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କଲେ ବି ରକ୍ଷା ନାହିଁ, କାରଣ ସବୁ ଫି ଅନଲାଇନରେ ଗ୍ରହଣ କରୁନି ଓଡ଼ିଶା ପରିବହନ ବିଭାଗ। ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆରସିସି ରିନ୍ୟୁଆଲ୍ ପାଇଁ ଅନେକ ଦେୟ କାଫରେ ଅନଲାଇନରେ ଦେବା ପରେ ବି ସ୍ମାର୍ଟ କାର୍ଡ଼, ଜିଏସ୍ଟି ଭଳି ଟ୍ୟାକ୍ସ ଦେବା ପାଇଁ ପୁଣି ଥରେ କାଉଣ୍ଟରରେ ଆସି ଛିଡ଼ା ହେବାକୁ ପଡ଼ୁଛି। ପ୍ରାୟ 5 ବର୍ଷ ଆଗରୁ ଓଡ଼ିଶାରେ ଅନଲାଇନ୍ ଫି ବ୍ୟବସ୍ଥା ଆସିଥିଲେ ବି ତାହାକୁ ଏକ ପ୍ରକାର ଅଚଳ କରି ରଖାଯାଇଥିବା ଦେଖାଯାଇଛି। ତେବେ ଲର୍ଣ୍ଣିଂ ଲାଇସେନ୍ସ ଏବଂ ଏଲ୍ଏଲ୍ ପାଇଁ କୌଣସି କାଫରେ ଆପଣ ଅନଲାଇନରେ 200 ଟଙ୍କା ଜମା କଲା ପରେ ବି ସ୍ମାର୍ଟ କାର୍ଡ଼ ପାଇଁ ପୁଣି ଥରେ 22 ଟଙ୍କା ଦେବାକୁ ଆରଟିଓ ଅଫିସ ଯିବାକୁ ପଡ଼ୁଛି ଏବଂ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରିକି ଲାଇନରେ ଅପେକ୍ଷା କରିବାକୁ ପଡ଼ୁଛି। ତେବେ ସେହିଭଳି ଡ୍ରାଇଭିଂ ଲାଇସେନ୍ସ ଏବଂ ଡିଏଲ୍ ପାଇଁ କୌଣସି କାଫରେ ଅନଲାଇନରେ 679 ଟଙ୍କା ଦେବା ପରେ ବି ପୁଣି ଥରେ ଆରଟିଓ ଅଫିସ ଯିବାକୁ ପଡ଼ୁଛି ଏବଂ ତା ଉପରେ 12% ଜିଏସ୍ଟି, ଅର୍ଥାତ୍ 65 ଟଙ୍କା ଜିଏସ୍ଟି ଟିକସ ଦେବା ପାଇଁ ଆରଟିଓ ଅଫିସର କାଉଣ୍ଟର ଆଗରେ ଯାଇ ଛିଡ଼ା ହେବାକୁ ପଡ଼ୁଛି ଏବଂ ଏହିସବୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି ଏବେ ଲୋକମାନେ। ତେବେ କ'ଣ ଆପଣମାନେ ଏହିସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? କମେଣ୍ଟ ଜରିଆରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ ଏବଂ ଆଗକୁ ଏମିତି ସମ୍ବନ୍ଧୀୟ ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।